ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି କାର୍ତ୍ତିକ ମାସରେ କେଉଁ ଖାଦ୍ୟ ଖାଇଲେ ପୁରା ମାସର ଧର୍ମ ନଷ୍ଟ ହୋଇଥାଏ। ଚଳିତ ବର୍ଷ କାର୍ତ୍ତିକ ମାସ ଅକ୍ଟୋବର 29 ତାରିଖ ରବିବାର ଠାରୁ ଆରମ୍ଭ ହୋଇ ନଭେମ୍ବର 27 ତାରିଖ ସୋମବାର ଦିନ ଶେଷ ହେଉଛି। କାର୍ତ୍ତିକ ମାସ ହେଉଛି ପୁଣ୍ୟ ବା ଧର୍ମର ମାସ। ଏହି ମାସ ଶରତ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା ଯାଏଁ ଆମେ ମାନିଥାଉ। ଶାସ୍ତ୍ରରେ ଲେଖାଯାଇଛି, କାର୍ତ୍ତିକ ମାସ ଭଳି ମାସ ନାହିଁ। ଏହି ମାସରେ ସୂର୍ଯ୍ୟ ମହାଗ୍ରହ ତୁଳା ରାଶିରେ ସଞ୍ଚାର କରିଥାନ୍ତି। ଏହି ମାସରେ କିଛି ଖାଦ୍ୟ ପଦାର୍ଥକୁ ବର୍ଜନ କରାଯାଇଥାଏ, ଯେମିତିକି ଗାଜର, ଶାଲଗମ, ସଜନା ଛୁଇଁ, ହେଙ୍ଗୁ, ବାଇଗଣ, ପାଣି କଖାରୁ, ପଣସ, କଇଁଥ, ତରଭୁଜ ଏବଂ ଯେଉଁ ଖାଦ୍ୟ ପଦାର୍ଥକୁ ଦୁଇଥର ରୋଷେଇ କରାଯାଏ ସେହିସବୁ ଦ୍ରବ୍ୟକୁ ବର୍ଜନ କରାଯାଇଥାଏ। ଯେମିତିକି ଆପଣ ସୁଜି ହାଲୁଆରେ ସୁଜିକି ପ୍ରଥମେ ଭାଜିଲା ପରେ ପୁଣି ତାକୁ କ୍ଷୀର ଦେଇ ସିଝାଇବା ପାଇଁ ଆମେ ଚୁଲାରେ ବସେଇଥାଉ। ଏହିସବୁ ଖାଦ୍ୟକୁ ବର୍ଜନ କରିବା ଦରକାର। ହଁ, ଆହୁରି ମଧ୍ୟ କାର୍ତ୍ତିକ ମାସରେ ଆମିଷ ଖାଦ୍ୟ ଖାଇବା ଉଚିତ ନୁହେଁ ଏବଂ ଏହା ସହ ବାସି ଖାଦ୍ୟ, ହରଡ଼, କୋଳଥ, ମସୁର, ଚଣା ଆଦି ଖାଦ୍ୟକୁ ବର୍ଜନ କରାଯାଇଥାଏ। କାର୍ତ୍ତିକ ମାସରେ ସପ୍ତମୀ ତିଥିରେ ଅଁଳା, ରାଶି ଖାଇବା ମନା ଏବଂ ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ମନା। ଏଇଭଳି ସନାତନ ଧର୍ମ ସହ ଜଡ଼ିତ ସୂଚନା ଏବଂ ଓଡ଼ିଆ ପର୍ବପର୍ବାଣି ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ like, share, comment and subscribe କରନ୍ତୁ।